ମୟୁରଭଞ୍ଜ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ୧୮ର କୁଳିଅଣା ଛକରେ ଏକ ବାଇକ ଓ ଟ୍ରକ ଧକ୍କା ହେବା ଫଳରେ ବାଇକ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ମୟୁରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡି ଅଞ୍ଚଳର ୫୫ ବର୍ଷୀୟ ପ୍ରବୀର ଗିରି କିଛି ଦିନ ପୂର୍ବରୁ କିଣିଥିବା ଏକ ମୋପେଡ ଗାଡ଼ିର କିସ୍ତି ଦେବାକୁ ବାରିପଦା ଯାଉଥିଲା ବେଳେ ଏକ ଟ୍ରକ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପ୍ରବୀରଙ୍କ ମୃତ୍ୟୁ ଘଟିଥିଲା। ଫଳରେ ସ୍ଥାନୀୟ ଲୋକ ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ କରି ରଖିଥିଲେ। ଜାତୀୟ ରାଜପଥ ପ୍ରଶସ୍ତିକରଣ ହେଲା ପରେ କୁଳିଅଣା ଛକ ଏକ ଦୁର୍ଘଟଣା ପ୍ରବଣ ସ୍ଥାନ ହୋଇଥିଲା ବେଳେ ଏଠାରେ ଏକ ଓଭରବ୍ରିଜ ନିର୍ମାଣ ପାଇଁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଥିଲା ବେଳେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନ ନେଇ ଥିବାରୁ ଆଜିର ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଜାତୀୟ ରାଜପଥ ୧୮କୁ ଅବରୋଧ କରି ରଖିଥିଲେ। ଘଟଣାସ୍ଥଳରେ କୁଳିଅଣା ପୋଲିସ, ବାଙ୍ଗିରିପୋଷି ପୋଲିସ, ବାରିପଦା ଏସଡିପିଓ, ମୟୁରଭଞ୍ଜ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଏକ ଭୂତଳ ରାସ୍ତା ନିର୍ମାଣ କରିବାର ପ୍ରସ୍ତାବ ଦେବା ପରେ ରାସ୍ତାରୋକ ହଟିଥିଲା।
ନାଇଁ, ଆମେ ତ ଅନୁଭବ କରୁଛୁ ଏଠି ଦରକାର, କିନ୍ତୁ ସେଗୁଡ଼ା ସବୁ ମିନିଷ୍ଟର ଦିଲ୍ଲୀରୁ ହୁଏ। ଲାଗିକି ଚେଷ୍ଟା କରିବୁ ତା ପୂର୍ବରୁ ଯେମିତି ଆକ୍ସିଡେଣ୍ଟ ନ ହେବ, ଯେଉଁ ଏଇ ମେଡ଼ିଆନଟି କ୍ଲୋଜ୍ କରିକି ଦୁଇପଟରେ ଓପନିଂ ଦେବୁ, ଆଉ ଯେତେ ପ୍ରକାର ସେଫ୍ଟି ମେଜର୍ସ ସେଇଟାକୁ ଆମେ ଇମିଡ଼ିଏଟଲି 2-3 ଦିନ ଭିତରେ କ୍ଲିୟର କରିଦେବୁ ବୋଲି ଆଶା।
ସୂଚନା ଅନୁସାରେ କିଛି ବର୍ଷ ପୂର୍ବରୁ ମୃତକ ପ୍ରବୀରଙ୍କ ପୁଅ ମଧ୍ୟ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। କୁଳିଅଣାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।